ନିୟମ କାର୍ଯ୍ୟକାରୀ ହେଉନି। ସାରା ବିଶ୍ୱ କରୋନାରେ ଥରହର ହେଉଥିଲା ବେଳେ ସରକାରଙ୍କ ନିର୍ଦ୍ଦେଶକୁ ଅନେକ ସ୍ଥାନରେ ଖାତିର କରୁନଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ଥିବା ଆଲାହାବାଦ ବ୍ୟାଙ୍କରେ କରୋନା କଟକଣାକୁ ଖୁଲମଖୁଲା ବେଖାତିର କରୁଥିବା ଦେଖିବାକୁ ମିଳିଛି। ଭଲ ଭାବେ ଦେଖନ୍ତୁ, ଗ୍ରାହକଙ୍କ ସହିତ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ମାସ୍କ ପରିଧାନ କରିନାହାନ୍ତି। ସାମାଜିକ ଦୂରତ୍ୱ କ'ଣ ଏଠି କେହି ଜାଣିନାହାନ୍ତି ଭଳି ଲାଗୁଛି। ନିଜେ ବ୍ୟାଙ୍କ ମ୍ୟାନେଜର ମଧ୍ୟ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଥିଲା। ଖବର ପ୍ରସାରଣ ପରେ ଜନସାଧାରଣଙ୍କୁ ନିବେଦନ କରୁଛୁ କି ଘରୁ ବାହାରକୁ ଗଲାବେଳେ ସଦା ସର୍ବଦା ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଦେଖିବାକୁ ବାକି ରହିଲା, ଦଣ୍ଡ ବିଧାନ କେବଳ ସାଧାରଣ ଲୋକଙ୍କ ପାଇଁ ନା ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ? ସ୍ଥାନୀୟ ପ୍ରଶାସନ ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।